ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଆଉ ଏବେ ମୁଁ ବର୍ତ୍ତମାନ କେଦାରନାଥ ଟ୍ରାଏ କରୁଥିଲି। ଆପଣ ତ ଦେଖିଲେ, ମୋ ଜଣେ ଭାଇ ଆସି ହେଲ୍ପ କଲେ, ତାପରେ ମୁଁ ଆସି ପହଞ୍ଚିଥିଲି କେଦାରନାଥରେ। ଆଉ ମୋ ପାଖରେ ଯେହେତୁ ସବୁକିଛି ସାମାନ ଆଭେଲେବଲ୍ ଅଛି, ତ ମୋତେ କ୍ୟାମ୍ପିଂ ଟେଣ୍ଟ ମାରିବା ପାଇଁ ମୋତେ ଗୋଟେ ଭଲ ପ୍ଲେସ୍ ଦରକାର, କାହିଁକିନା ଏଇଟା ହେଉଛି ବରଫ ଏରିଆ। ଯଦି ଅନସେଫ୍ ଏରିଆରେ ମାରିବେ ତ ନିଜର ଲାଇଫ୍କୁ ରିସ୍କ ରହିବ ଆଣ୍ଡ ଥଣ୍ଡା ବହୁତ ଜୋରରେ ହେବ। ତ ସେଥିପାଇଁ ମୁଁ ଯେଉଁ ଆମର ବେସ୍ ମାନେ କ୍ୟାମ୍ପ ଗୁଡ଼ା ଯେଉଁ ରହୁଛନ୍ତି, ତାଙ୍କର ରିସେପସନ୍ରେ ଲୋକମାନେ, ତାଙ୍କୁ ପଚାରିବା ପାଇଁ ଯାଇଥିଲି। ଗୋଟେ ରିସେପସନ୍ରେ ମୋତେ ଗୋଟେ କ୍ୟାମ୍ପ ଟେଣ୍ଟରେ ମୋତେ ମନା କଲେ, କହିଲେ ଏଇଠି ହେଇପାରିବନି, ଆଉ ଗୋଟେ ପଚାର। ତ ମୁଁ ସେକେଣ୍ଡରେ ଆଉ ଜଣଙ୍କ ପାଖକୁ ଗଲି। ତାଙ୍କୁ ଗଲା ପରେ ସେ ଭାଇ ମୋତେ କହିଲେ କି ମାନେ ସେମାନେ ଦୁଇ ଜଣ ପାର୍ଟନରସିପ୍ କରୁଛନ୍ତି। ତ ସେ ଭାଇ କହିଲେ ମୁଁ ମୋ ତରଫରୁ ୟେସ୍, ଆଉ ମୋ ଭାଇ ଜଣେ ଆସିବ, ସିଏ ଯଦି କନଫର୍ମ କଲା ତାହେଲେ ମାନେ ତମେ ଏଇଠି ରହିପାରିବ। ତାପରେ ମୁଁ ସେଠି କିଛି ସମୟ ବସିଲି। ବସିବା ପରେ ତାଙ୍କର ଭାଇ ଜଣେ ଆସିଲେ। ମୁଁ ତାଙ୍କୁ କହିଲି କି ମୁଁ ବିନା ପଇସାରେ ଟ୍ରାଭେଲ୍ କରୁଛି। ତାପରେ ସେ ମୋତେ କହିଲେ ହଉ ଠିକ୍ ଅଛି, ରହିଯାଅ। ଆଣ୍ଡ ମୋତେ କହିଲେ ତମ କ୍ୟାମ୍ପ ମାରିବା ମଧ୍ୟ ଦରକାର ନୁହଁ, ଆମର ଏଠି ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ବେସ୍ କ୍ୟାମ୍ପ, ସେଇଥିରେ ତମେ ଆରାମସେ ରହିପାରିବ। ତ ବର୍ତ୍ତମାନ ମୁଁ ତାଙ୍କର ରୁମ୍ରେ, ଏ ଯେଉଁ ରୁମ୍ ତ ନୁହଁ, ତାଙ୍କର କ୍ୟାମ୍ପିଂ ଟେଣ୍ଟ ଭିତରେ ମୋର ବଡ଼ ବ୍ୟାଗ୍କୁ ରଖିଦେଲି ଆଉ ମୁଁ ସାନ ବ୍ୟାଗ୍କୁ ଧରିକି ମୁଁ ଏବେ ଯାଉଛି ବର୍ତ୍ତମାନ କେଦାରନାଥ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ ତ ହେବନି, ଯେହେତୁ ଟାଇମ୍ ଅଲରେଡ଼ି 9:30, 10ଟା ହେଲାଣି, ମନ୍ଦିର ତ ବନ୍ଦ ହେଇଥିବ। କିନ୍ତୁ ବାହାରର ଭ୍ୟୁଟା ଦେଖିବା ପାଇଁ ଯାଉଛି। ଯେଉଁ ଭାଇଙ୍କର କ୍ୟାମ୍ପ ଥିଲା ସେଇଟା ହେଉଛି ମନ୍ଦିରରୁ 1 କିଲୋମିଟର ଡିଷ୍ଟାନ୍ସ। ଆଉ ଭାଇ ଥଣ୍ଡା ବି ବହୁତ ଜୋରେ ହେଉଛି ଆଉ ବରଫର ପାହାଡ଼ ମଧ୍ୟ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯିବନି, କାହିଁକିନା ମୋ କ୍ୟାମେରାର ଭାଇ ଏତେ କ୍ୱାଲିଟି ନାହିଁ। ଚାଲନ୍ତୁ ଯାଇ ମନ୍ଦିର ପାଖରେ ପହଞ୍ଚିବା ଆଉ ମନ୍ଦିରର ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖାଇବା।